ଚାଷୀମାନଙ୍କୁ ଡାକି ଯେଉଁଟା ଦକ୍ଷିଣାଞ୍ଚଳ Soil and Water Management Deputy Director ଆସିଥିଲେ ଏବଂ ତାଙ୍କର ଗୋଟେ ଚାଷୀ ଏବଂ ଚାଷ ଉପରେ ନେଇ ଚାଷୀମାନଙ୍କୁ ଯେଉଁ ପ୍ରଶିକ୍ଷଣ ଶିବିର ଦେଇଛନ୍ତି, ସେଇ ମଞ୍ଚରେ ଆମେ ସମସ୍ତଙ୍କୁ ଆପିଲ କଲୁ। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଚାଷୀମାନଙ୍କର ସମସ୍ୟା ଏଇ ଅଞ୍ଚଳର ବହୁତ ରହିଛି, ତାକୁ କେମିତି ଆମେ କୋଅର୍ଡ଼ିନେଟ୍ କରିବୁ, ଯେଉଁଟାକି ଜିଲ୍ଲା ସ୍ତର ଏବଂ ଜିଲ୍ଲା ସ୍ତରରୁ ବ୍ଲକ ସ୍ତର, ବ୍ଲକ ସ୍ତରରୁ ରାଜ୍ୟ ସ୍ତରକୁ ନେବା ପାଇଁ ଏବଂ ସରକାରଙ୍କର କାର୍ଯ୍ୟକ୍ରମ ଚାଷୀମାନଙ୍କୁ ଉଠାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଯୋଜନା କରିଛନ୍ତି, ଯେଉଁଟାକି 92 ୟୁନିଟ୍ ଅଛି ପ୍ରୋଜେକ୍ଟ, ଯେଉଁଟାକି ପ୍ରତ୍ୟେକ ଡିପାର୍ଟମେଣ୍ଟରେ ହର୍ଟିକଲଚର ହେଉ, ଆପଣଙ୍କର ଲିଭଷ୍ଟକ୍ ଯେଉଁଟାକି ରହିଛି ଆମର ମାନେ ପଶୁ ବିଭାଗ ଉପରେ ଏବଂ DRDA ଉପରେ ଏବଂ ଜିଲ୍ଲା ଲେଭେଲ୍ ITDA ଉପରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ରହିଛି। ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇକି ସେମାନଙ୍କୁ ଚାଷ କେମିତି କରିବେ ଏବଂ ସେମାନଙ୍କର ମାର୍କେଟିଂ କେମିତି କରାଯିବ, ସେଇ ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା। ଚାଷୀର ସମସ୍ୟା କେବେ ମଧ୍ୟ ସମାଧାନ କରିହେବ ନାହିଁ। ଚାଷୀଙ୍କୁ ଯଦି ସେମାନଙ୍କର ମାର୍କେଟିଂ ଏବଂ ଉଚିତ ପ୍ରାଇସ୍ ଦିଆଯିବ, ତାହେଲେ ବହୁତ ଭଲ ହେବ। ଏବଂ ଏଇ ଅଞ୍ଚଳରେ ଯେଉଁଟାକି ଆଳୁ ହେଉ, ପିଆଜ ହେଉ ଏବଂ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଲାଣି, ତାକୁ ଆମେ ମିନି କୋଲ୍ଡ ଷ୍ଟୋରେଜ୍ କରିକିରି ଯେଉଁଟାକି 75% ପର୍ଯ୍ୟନ୍ତ ଛାଡ଼ ଅଛି, ତାକୁ ଆମେ ପ୍ରୋତ୍ସାହନ ଦେବାକୁ ପଡ଼ିବ। ସେଥିପାଇଁ ଏଇ ମାନେ ଆଲୋଚନା ଶିବିରରେ ଯେତିକି ଥିଲେ ଚାଷୀ ଭାଇମାନେ, ଯେଉଁଟାକି ବିଜ୍ଞ ଚାଷୀ ଏବଂ ଛୋଟ ଚାଷୀ ମଧ୍ୟ ଥିଲେ, ସେମାନଙ୍କୁ କେମିତି ଉପରକୁ ଉଠାହେବ ସେମାନେ ମଧ୍ୟ ମତାମତ ଦେଲେ ଏବଂ ଯେଉଁ ଆସିଥିଲେ ଆମର ସରକାରୀ କର୍ମଚାରୀ, ସେମାନେ ମଧ୍ୟ ମତାମତ ଦେଲେ। ଯେମିତିକି କୃଷକ ID କରି ସେମାନଙ୍କର କୃଷକ ID ଯଦି ଫାର୍ମର ID ଯଦି କରା ନଯାଏ, ତାହେଲେ କୃଷକମାନଙ୍କର ଚାଷ ଜିନିଷପତ୍ର ବିକିବା ପାଇଁ ଟିକେ ଅସୁବିଧା ହେଉଛି। ସେଥିପାଇଁ ଏଠି ମାନେ ବିସ୍ତୃତ ଭାବରେ ଆଲୋଚନା କରାହେଲା। ଏବଂ ଆପଣମାନେ ଜାଣିଥିବେ, ଯେଉଁଟାକି ଅପର କୋଲାବ ପାଣି ଯେଉଁଟା ଆସୁଛି ଏବଂ ଏଠି ମଧ୍ୟ ଆଲୋଚନା ହେଲା, କେତେ ଜାଗାରେ ପାଣି ମାଡ଼ୁନାହିଁ ଏବଂ କେତେ ଜାଗାରେ ପାଣି ଯାଉଛି, ଯେଉଁଟାକି ପାଣି ଶୁଖିଗଲାଣି ଏବଂ ଆଁ ହେଇଗଲାଣି ଏବଂ ସାରର ମଧ୍ୟ ପ୍ରୋବ୍ଲେମ୍ ଅଛି, ତାକୁ ମ୍ୟାନେଜମେଣ୍ଟ ଯେମିତି କରିବେ ସେଇ ଉପରେ ମଧ୍ୟ।
ସାର୍, ଚାଷର ତ ପାଣିର ବହୁତ ସାରା ଅଭାବ ଅଛି, ତା ସହିତ ପାନୀୟ ଜଳର ବି ବହୁତ ସାରା ଅଭାବ ଅଛି ସାର୍। ତ ସେଟା କେତେ ଦୂର ଆଜି ମାନେ ସଫଳ ହେଇପାରିବ ସାର୍, କୋଟପାଡ଼ ଏରିଆ ପାଇଁ ଜଳର ସମସ୍ୟାଟା?
ଜଳ ଚାଷ ଉପରେ?
ଚାଷ ଉପରେ ବି ଆଉ ପାନୀୟ ଜଳ ଉପରେ ବି।
ଓ ପାନୀୟ ଜଳ ଏବଂ ଚାଷ ଉପରେ, ଯେଉଁଟାକି କୋଟପାଡ଼ ଅଞ୍ଚଳରେ ଯେଉଁଟାକି ବହୁତ ସମସ୍ୟା ଥିଲା, ତାକୁ ଆଉ ବର୍ଷେ ଦୁଇ ଆଉ 6-7 ମାସ ଭିତରେ ସମାଧାନ ହେଇପାରିବ। ଯେଉଁଟାକି ମେଗା ମାନେ ଡ୍ରିଙ୍କିଂ ୱାଟର ଯେଉଁଟା ଚାଲିଛି ବୋରିଗୁମାରେ ଏବଂ ବୋରିଗୁମା ଚାଲିଛି, ଆମର ଯେଉଁ 17ଟା ପଞ୍ଚାୟତ ରହିଛି ଏବଂ ବୋରିଗୁମାରେ ମଧ୍ୟ ପ୍ରାୟ ପ୍ରତ୍ୟେକ ପଞ୍ଚାୟତରେ ତାକୁ ମାଡ଼ିବ ଯେଉଁଟାକି ଡ୍ରିଙ୍କିଂ ୱାଟର ଏବଂ ପ୍ରତ୍ୟେକ ଜାଗାରେ ଯେଉଁ ରହିଛି ଡ୍ରିଙ୍କିଂ ୱାଟର ଇଏ ପିଇବା ପାଣିର ଅସୁବିଧା, ତାକୁ ମଧ୍ୟ ସରକାର ଏବଂ ପଞ୍ଚାୟତ ଲେଭେଲରେ ତାକୁ ନିର୍ଦ୍ଦେଶ ଦିଆଯାଇଛି ଅତି ଚଞ୍ଚଳରୁ ଅତି ଚଞ୍ଚଳ କାର୍ଯ୍ୟକାରୀ କରିବା ପାଇଁ। ଏବଂ ଯେଉଁଟାକି ଚାଷ ଉପରେ ଆପଣ ପଚାରିଲେ, ଏ ପ୍ରକୃତରେ ଚାଷ ଉପରେ ଯେଉଁଟା ଖରାଦିନ ବର୍ତ୍ତମାନ ଯେଉଁ ଅପର କଲା ପାଣି ରିଜର୍ଭରେ ଯେଉଁ ପାଣି ଅଛି, ତାକୁ ପ୍ରପର ମ୍ୟାନେଜମେଣ୍ଟ କରିବା ପାଇଁ ଯେଉଁଟାକି ଡିପାର୍ଟମେଣ୍ଟ ରହିଛନ୍ତି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆରମ୍ଭ କରି ଏସିଠୁ ଆରମ୍ଭ କରି ସେମାନଙ୍କ ସହିତ ଯେଉଁ ପାଣି ପଞ୍ଚାୟତର ଯେଉଁ ଏପେକ୍ସ ବଡ଼ିର ଯେଉଁ ସଭାପତି ଅଛନ୍ତି ବୀରେନ ବାବୁ ଏବଂ ଯେଉଁ ଲାଲ ବାବୁ ଏବଂ ପ୍ରତ୍ୟେକ ପଞ୍ଚାୟତରେ ସେମାନଙ୍କର ମତାମତ ଦେଲେ ତାକୁ ଅତି ଚଞ୍ଚଳରୁ ଚଞ୍ଚଳତର ତାକୁ ସମାଧାନ କରିବା ପାଇଁ ମୁଁ ଆଶା କରୁଛି। ଆଉ 4-5 ଦିନ ଭିତରେ ପ୍ରତ୍ୟେକ ଜାଗାରେ ପାଣି ମଧ୍ୟ ଯିବ ଏବଂ ଚାଷ ଉପଯୋଗୀ ହେବ। ଏବଂ ଚାଷଟା ଏମିତି ଗୋଟେ ଜିନିଷ, ଧାନ ଚାଷ, ଏଟାକୁ ଯଦି ପାଣିର ଅସୁବିଧା ହୁଏ ତାହେଲେ ସବୁବେଳେ ଗୁଡ଼ା ଘାସ ହେଇକି ରହିଯିବ। ସେଥିପାଇଁ ପାଣିର ହାହାକାର ରହିଛି ଚାଷ ପାଇଁ ଏବଂ ପିଇବା ପାଣି ମଧ୍ୟ ତାକୁ ଅତି ଚଞ୍ଚଳ ଚଞ୍ଚଳ ସମାଧାନ କରିବେ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ ସାର୍, ଆପଣଙ୍କ ପରିଚୟଟା?
ମୁଁ ବୀରେନ ବିଷୋୟୀ, ଅପରକୋଲା ପ୍ରୋଜେକ୍ଟ କମିଟି ପାଣି ମହାପାଣି ପଞ୍ଚାୟତ ସଭାପତି।
ସାର୍, ଯେଉଁ ଆଜି କୃଷି ତାଲିମ ଶିବିର ହୋଇଥିଲା, ତାର ମୂଳ ଲକ୍ଷ୍ୟ କ'ଣ?
ଆଜିର ମୂଳ ଲକ୍ଷ୍ୟ ହେଲା, ଆମର ଆଜି କୃଷକମାନଙ୍କ ତାଲିମ ଶିବିର କରିଥିଲେ। ଏଇଟା ଆମର ଦକ୍ଷିଣାଞ୍ଚଳର ଉପନିର୍ଦ୍ଦେଶକ ଆସିଛନ୍ତି, ମୃତ୍ତିକା ଏବଂ ଜଳ ପରିଚାଳନା କମିଟିରୁ ଆସିଛନ୍ତି। ସେ ଆମର କୃଷକମାନଙ୍କୁ, ଆମର କୋଟପାଡ଼ ଅଞ୍ଚଳର ସମସ୍ତ କୃଷକମାନଙ୍କୁ କିପରି ତାଙ୍କର ମୃତ୍ତିକା ସେମାନେ ଟେଷ୍ଟ କରିପାରିବେ, ଜଳର ପରିଚାଳନା କେମିତି କରିବେ, ସେ ଉପରେ ଆମ ଚାଷୀମାନଙ୍କୁ ସେମାନେ ତାଲିମ ଶିବିର କରିଥିଲେ।
ଆଉ ସାର୍, ଯେଉଁ କୃଷକ ତାଲିମ ଶିବିର ହୋଇଛି କୋରାପୁଟ ଜିଲ୍ଲା କୋଟପାଡ଼ରେ, ତ ଏଇଟା କେତେ ଦୂର ପ୍ରଭାବ ପକାଇପାରେ?
ନିଶ୍ଚିତ ଭାବେ ସରକାର ଯେଉଁ ପ୍ରକାର ଯୋଜନା କରୁଛନ୍ତି, କୃଷକମାନଙ୍କୁ କିପରି ଆମେ ଶିକ୍ଷା ଦେବା, ସେମାନେ ଚାଷର ଜଳର କେମିତି ଆମେ ସୁବଣ୍ଟନ ନେଇପାରିବ, ଆମେ ସବୁବେଳେ ଆମର ଯେଉଁ ଚାଷର ଯେଉଁ ଜମିର ଆମର ମୃତ୍ତିକା କେମିତି ସବୁବେଳେ ଆମେ ତାକୁ ଆମେ ପରୀକ୍ଷଣ କରିବା, କଲେ ଯାଇକି ଆମ ଚାଷ ଭଲ ହେବ, ସେ ଉପରେ ସରକାରୀ ସମସ୍ତେ ଆମକୁ ଟ୍ରେନିଂ, ସିଏ ତାଲିମ ଦେଇଛନ୍ତି, ଯାହା ଚାଷୀମାନଙ୍କୁ ଭଲ ପ୍ରଭାବ ପଡ଼ିବ।
ତାଲିମ ଶିବିର ହେଇଥିଲା, ତ ଆପଣ କିଛି କହିଥିଲେ ସାର୍, ଯେଉଁଠିକି ଆପଣ କହିଥିଲେ ଓଡ଼ିଶା ସରକାରଙ୍କ କିଛି ଯୋଜନା ଯାହାକି ସାଧାରଣ ଜନତା ଆଉ ଚାଷୀ ଉପରେ ପଡ଼ିପାରୁନି। ତ ଆପଣ ଓଡ଼ିଶା ସରକାର କ'ଣ ଦାବି ରଖିଲେ ଯେଉଁ ବିଷୟରେ?
ନିଶ୍ଚିତ ଭାବେ ରଖି ମୁଁ ମାନେ ସରକାର ଯେଉଁ ମାନେ ଆମକୁ ମାନେ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଯେ ସବସିଡ଼ି ଦେଉଛନ୍ତି, 50 ଲାକ୍ସ ପର୍ଯ୍ୟନ୍ତ ସବସିଡ଼ି ଅଛି କହୁଛନ୍ତି। କିନ୍ତୁ ଦୁଃଖର ବିଷୟ, ସରକାର ମାନେ ଆମର ପ୍ରୋଜେକ୍ଟ ତିଆରି କରୁଛନ୍ତି, କିନ୍ତୁ ଆମର ଯେଉଁ ପ୍ରୋଜେକ୍ଟ ତିଆରି କରିବୁ ଯେତେବେଳେ ଆମେ ମାନେ କରିବାକୁ ଚାହୁଁଛୁ, କିନ୍ତୁ ଆମକୁ ମାର୍କେଟିଂ ନାହିଁ। ଆମର ଆମେ ଯେଉଁ ଧାନ ଚାଷ ଯେଉଁ ଆମର ଅମଳ ହେଉଛି କି ଆମକୁ ପନିପରିବା ଅମଳ ହେଉଛି, ତାକୁ ଆମେ ମାର୍କେଟିଂ ଯେଉଁ ମାନେ ବଜାର ଆମର ପାଇଁ କିଛି ନାହିଁ ସରକାର। ତେଣୁ ଆମେ ସରକାରକୁ ମୁଁ ଦାବି ରଖିବି ଯେ ଆମର ଯେଉଁ ପ୍ରୋଜେକ୍ଟ ତିଆରି ହେବ ଚାଷୀମାନଙ୍କ ପାଇଁ, ଆମର ମାର୍କେଟିଂ ଦରକାର। ଏଠି କୋଲ୍ଡ ଷ୍ଟୋରେଜ୍ ନାହିଁ। ଟମାଟୋ ଦରକାର ପଡ଼େ 3 ଟଙ୍କାରେ ବିକୁଛୁ, ଦରକାର ପଡ଼ିଲେ ଆମେ 20 ଟଙ୍କାରେ ବିକୁଛୁ। ଧାନ ଚାଷ ହେଉଛି, କିନ୍ତୁ ମାନେ ସରକାର ଆମ ଧାନକୁ ନେବା ପାଇଁ ସେମାନଙ୍କ ସକ୍ଷମ ନାହିଁ। ତେଣୁ ମୁଁ ସରକାର ପାଖରେ ଦାବି ରଖିବି ଯେ ଯଦି ଚାଷୀଙ୍କର ଉନ୍ନତି ଚାହୁଁଛନ୍ତି, ଚାଷୀ ପାଇଁ ଯଦି କିଛି କରିବା ଚାହୁଁଛନ୍ତି, ତାହେଲେ ମାର୍କେଟିଂ ବ୍ୟବସ୍ଥା କରାଯାଉ, କୋଟପାଡ଼ ଅଞ୍ଚଳରେ କୋଲ୍ଡ ଷ୍ଟୋରେଜ୍ କରାଯାଉ। ଏଇଟା ଆମର ଦାବି।
ସାର୍, ଆପଣଙ୍କ ପରିଚୟଟା?
ମୋର ପରିଚୟ, ମୁଁ ଶ୍ରୀ ନକ୍ଷତ୍ର ମୋହନ ରାଉଳ, ସହକାରୀ ନିର୍ଦ୍ଦେଶକ, ମୃତ୍ତିକା ଓ ଜଳ ପରିଚାଳନା ବିଭାଗ, ବ୍ରହ୍ମପୁର ଆଞ୍ଚଳିକ ଖଣ୍ଡ।
ଆଉ ସାର୍, ଆଜି ଯେଉଁ କୃଷକ ତାଲିମ ଶିବିର ହେଇଥିଲା, ତାର ମୂଳ ଲକ୍ଷ୍ୟ କ'ଣ ଅଛି?
ଆମର ଆଜିର ଏଇ କୃଷକ ତାଲିମ ଶିବିରର ମୂଳ ଲକ୍ଷ୍ୟ ଚାଷୀ ଭାଇମାନଙ୍କୁ ଯାହା ବି ଚାଷ କରୁଛନ୍ତି ତାହା କେମିତି ତାଙ୍କ ପାଇଁ ଲାଭଜନକ ହେବ, ସେ ଦିଗରେ ତାଙ୍କୁ କିଛି ଗାଇଡ଼ାନ୍ସ ଦେବା। ଏବଂ ସାଧାରଣତଃ ଚାଷୀ ଭାଇମାନେ ଧାନ ଚାଷରେ ଅଧିକା ତାଙ୍କର ଲକ୍ଷ୍ୟ ରଖୁଛନ୍ତି। ଯେଉଁ ଉଚ୍ଚା ଜମିରେ ତାକୁ କେମିତି ସେମାନେ କ୍ରପ୍ ଡାଇଭର୍ସିଫିକେସନ୍ କରିବେ, ଉଚ୍ଚା ଜମିରେ ଅନ୍ୟ ଆମର ମାନେ ଅଧିକ ଲାଭ ପାଇଲା ଭଳିଆ ଫସଲ କରିପାରିବେ, ସେଥିପାଇଁ ସେମାନଙ୍କୁ କିଛି ପରାମର୍ଶ ଦେବା ଏବଂ କୃଷି ସମୟରେ ପାଣିର ସୁପରିଚାଳନା କରାଯିବା ନିମନ୍ତେ ତାଙ୍କୁ ଦିଗ୍ଦର୍ଶନ ଦେବା। ଏଇସବୁ କେତେ ଗୁଡ଼ିଏ ଦିଗକୁ ଆମେ ଆଲୋଚନା କରିବା ପାଇଁ ଆମର ଏଇ ତାଲିମ ଶିବିରକୁ ଆଜି ଏଠାରେ।
କୋରାପୁଟ ଜିଲ୍ଲା କୋଟପାଡ଼ରେ ଜଳର କିଛି ସମସ୍ୟା ଅଛି ସାର୍, ଯେଉଁ
ସାର୍, ପାଣି ଦରକାର କୋଟପାଡ଼ରେ।
ଜଳର ଆଉ ମୃତ୍ତିକା ଯେଉଁ ଅଛି ସମସ୍ୟା।
ମୃତ୍ତିକା ମାନେ ଆମର ଯେଉଁ ଜଳ ଏବଂ ମୃତ୍ତିକାର ପରିଚାଳନା ପାଇଁ ଆମେ ଆଲୋଚନା କରୁଛୁ। ଆମର ଯିଏ ଏଠି ଅଛନ୍ତି, ସହକାରୀ ଯନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିଛୁ। ଆମର ମୂଳ ଉଦ୍ଦେଶ୍ୟ ହେଉଛି ପାଣି, ଯେତିକି ପାଣି ଆମର ବିଭିନ୍ନ ଜଳସେଚନ ପ୍ରକଳ୍ପରୁ ଆସୁଛି, ତାକୁ ସଠିକ୍ ଭାବରେ ପ୍ରତି ଜମିରେ ଠିକ୍ ଭାବରେ ପହଞ୍ଚିବା ପାଇଁ କାଡ଼ା ନାଳ ଗୁଡ଼ିକ ର ମାନେ ଗଠନ ପାଇଁ ଠିକ୍ ଭାବରେ ସର୍ଭେ ଆଗରୁ କରିବେ ଏବଂ ଚାଷୀ ଭାଇମାନଙ୍କ ସହଯୋଗରେ ସେଇ କାଡ଼ା ନାଳ ଗୁଡ଼ିକ ମୂଳରୁ ଜମିର ଉଚ୍ଚ ଭାଗରୁ ନୀଚ ଭାଗ ପର୍ଯ୍ୟନ୍ତ ସବୁ ଜମିରେ ଯେମିତି ଜଳ ପହଞ୍ଚି ପାରିବ ଏବଂ ସବୁ ଜମିରେ ଠିକଣା ସମୟରେ ଜଳ ପହଞ୍ଚି ପାରିବ, ସେମାନଙ୍କ ସହିତ ପାଣି ପଞ୍ଚାୟତର ସଭ୍ୟ ସଭ୍ୟାମାନଙ୍କ ସହିତ ଆଲୋଚନା କରି ତା'ର ସିଡ୍ୟୁଲିଂ କରିବେ ଏବଂ ପାଣି ଠିକ୍ ଭାବରେ ପହଞ୍ଚିବ, କୌଣସି ପ୍ରକାର ଅଭାବ ରହିବ ନାହିଁ ଏବଂ ଚାଷ କାର୍ଯ୍ୟ ଠିକ୍ ଭାବରେ ଆଗକୁ ମାଡ଼ି ଚାଲିବ।
ସାର୍, ୟା ପୂର୍ବରୁ କୋଟପାଡ଼ରେ ବି ତାଲିମ ଶିବିର ହୋଇସାରିଲାଣି, ତ ଆଜିର ଶିବିର କୋଟପାଡ଼ ଚାଷୀଙ୍କୁ କେତେ ପ୍ରଭାବିତ କରିବ?
ମୁଁ ତ ମାନେ ବହୁତ ଆଶାବାଦୀ ଅଛି, କାରଣ ବ୍ରହ୍ମପୁର ଭଳି ସୁଦୂର ଜାଗାରୁ ଆସି ଆମେ ବିଭିନ୍ନ ଆମର ଜିଲ୍ଲାରେ ଆମେ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛୁ। ଧରି ନିଅନ୍ତୁ ଆମର କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ ଆଦି ଅଞ୍ଚଳରେ ଆମେ ତାଲିମ କାର୍ଯ୍ୟକ୍ରମ କରୁଛୁ। କିନ୍ତୁ ଆଜିର ଏଇ କାର୍ଯ୍ୟକ୍ରମରେ ଚାଷୀ ଭାଇମାନଙ୍କର ସହଯୋଗ, ସେମାନଙ୍କର ଉପସ୍ଥିତି ଆମକୁ ବହୁତ ଉତ୍ସାହିତ କରିଛି ଏବଂ ଆମେମାନେ ଆଶାବାଦୀ ଅଛୁ, ସେମାନେ ନିଶ୍ଚୟ କିଛି କିଛି ଯାହା ବି ପରାମର୍ଶ ଆମେ ଯାହା ଦେଲୁ, ବୈଷୟିକ ଜ୍ଞାନକୌଶଳ ଯାହା ଯୋଗାଇ ଦେଲୁ, ସେମାନେ ନିଶ୍ଚୟ କାର୍ଯ୍ୟରେ ଲଗାଇବେ ଏବଂ ଆଗାମୀ ଦିନରେ ଲାଭାନ୍ୱିତ ହେବେ।
ପୁରା ଓଡ଼ିଶାରେ ଆପଣ ତାଲିମ ଶିବିର ଦେଇଛନ୍ତି, ତ କୋଟପାଡ଼ର ପ୍ରଥମ ସମସ୍ୟା କ'ଣ ଅଛି ସାର୍, କିଛି କହିବେ?
ସମସ୍ୟା ସାଧାରଣତଃ ଯାହା ଆମର ଏଠି ଆମେ ଦେଖୁଛୁ, ଚାଷୀ ଭାଇମାନଙ୍କ ପାଖରେ ଚାଷ ସମୟରେ କିଛି ରହିଯାଉଛି। ଆମର ଏଇ ଯେଉଁ ଘାସ ଜମିରେ ଅଧିକା ରହୁଛି, ଘାସ ମରା ସେମାନେ ବ୍ୟବହାର କରୁନାହାନ୍ତି। ତାଙ୍କୁ ଆମେ କେତେକ ଜାଗାରେ ମଧ୍ୟ ବୁଲିଛୁ, ଚାଷୀ ଭାଇମାନଙ୍କ ସହିତ ଇଣ୍ଟରାକ୍ସନ୍ କରିଛୁ, ସେମାନଙ୍କୁ ପରାମର୍ଶ ଦେଉଛୁ, ସେମାନେ ଘାସ ମରା ବ୍ୟବହାର କରନ୍ତୁ ଏବଂ ଆମେ ଜମିରୁ ଯଦି ଆମେ ଅନାବନା ଘାସ ବାଛିଦେବା, ତାହେଲେ ଆମେ ଅମଳରେ ଆହୁରି 20ରୁ 25 ଭାଗ ଅଧିକ ଅମଳ ପାଇପାରିବା।